बिहार की मांग सुन लिए निशांत, बहुत बहुत धन्यवाद। ଏଭଳି ପୋଷ୍ଟର ସବୁ ବିହାରର ପାଟନାଠାରେ ଜେଡିୟୁର ଅଫିସ ଆଗରେ ମରାଯାଇଛି। ହୋଲି ଦିନ ନୀତିଶ କୁମାରଙ୍କ ପୁତ୍ର ନିଶାନ୍ତ କୁମାର ହୋଲି ଏପରି ଭାବରେ ପାଳିଲେ, ଯାହାକି ବିହାରରେ ରାଜନୀତି କର ଲେଉଟାଇଛି। ଜେଡିୟୁର ନେତାମାନେ ପୂର୍ବରୁ ମାଙ୍ଗ କରୁଥିଲେ, ଡିମାଣ୍ଡ କରୁଥିଲେ ଯେ ନିଶାନ୍ତ କୁମାର ପଲିଟିକ୍ସକୁ ଏଣ୍ଟ୍ରି କରନ୍ତୁ। ହୋଲି ଦିନ ମୁଖ୍ୟମନ୍ତ୍ରୀ ଆବାସରେ ନିଶାନ୍ତ କୁମାର ସେଠି ଜେଡିୟୁ ନେତାଙ୍କ ସହିତ ହୋଲି ଖେଳିଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିଛନ୍ତି। ସବୁ ନେତାମାନେ ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ ଭିଡ଼ ଜମେଇଥିଲେ। ନିଶାନ୍ତ କୁମାର ନେତାମାନଙ୍କ ସହିତ ତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହୋଇଥିଲେ। ଏପରି ପ୍ରଥମ ଥର ହୋଇଛି ଯେ ମୁଖ୍ୟମନ୍ତ୍ରୀ ଆବାସରେ ଜେଡିୟୁର ସମର୍ଥକମାନଙ୍କୁ, ହଜାର ସଂଖ୍ୟାର ସମର୍ଥକମାନଙ୍କୁ ଡାକିକି ଏଠି ହୋଲି ପାଳନ କରାଯାଇଛି ଏବଂ ନିଶାନ୍ତ କୁମାର ସେଠି ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଇପାରିବ ଯେ ନିଶାନ୍ତ କୁମାରଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି ରାଜନୀତିରେ ଏଣ୍ଟ୍ରି କରିବା ପାଇଁ। ଖାଲି ବିଧିବଦ୍ଧ ଭାବରେ ଘୋଷଣା କରିବାକୁ ବାକି ଅଛି। ଜେଡିୟୁର ନେତାମାନେ, ସଞ୍ଜୟ ଝା, ସିଏ କହିଛନ୍ତି ଯେ ନୀତିଶ କୁମାର ତାଙ୍କର ନିଜର କଠିନ ପରିଶ୍ରମ, ଝାଳ ବୋହିକି ଏଇ ଦଳକୁ ଗଠନ କରିଛନ୍ତି, ସୁଶାସନ ଦେଇଛନ୍ତି, ଯାହାଫଳରେ 20 ବର୍ଷ ହୋଇଗଲାଣି ଜେଡିୟୁର ସରକାର ଅଛି। ନୀତିଶ କୁମାର ହେଉଛନ୍ତି ଜେଡିୟୁର ନେତା, ସେ ହିଁ ନିଷ୍ପତ୍ତି ନେବେ। ସେଇଭଳି ଜେଡିୟୁର ବିଜୟ କୁମାର ଚୌଧୁରୀ, ସେ ମଧ୍ୟ ସମାନ କଥା କହିଛନ୍ତି ଯେ ନୀତିଶ କୁମାର ହେଉଛନ୍ତି ଏ ଦଳର ନେତା, ନିଷ୍ପତ୍ତି ତାଙ୍କ ହାତରେ, କିଏ ନେତା ହେବ ସେ ହିଁ ନିଷ୍ପତ୍ତି ନେବେ ଏବଂ ନିଶାନ୍ତ କୁମାରକୁ ସ୍ୱାଗତ କରୁଛୁ। ସମସ୍ତେ ନିଶାନ୍ତ କୁମାରକୁ ସ୍ୱାଗତ କରୁଛନ୍ତି। ତାଙ୍କ ପ୍ରବକ୍ତା ନୀରଜ କୁମାର ମଧ୍ୟ ସମାନ କଥା କହିଛନ୍ତି ଏବଂ ଏଲଜେପିର ନେତା ମଧ୍ୟ, ସିଏ ମଧ୍ୟ କହିଛନ୍ତି, ଚିରାଗ ପାସୱାନଙ୍କ ଦଳ, ସିଏ ମଧ୍ୟ କହିଛନ୍ତି ଯେ ଆମେ ବି ଯୁବ ନେତୃତ୍ୱଙ୍କ ସହିତ ଅଛୁ, ଆମ ନେତା ବି ଯୁବକ ଅଛନ୍ତି, ତେଣୁ ଯେଉଁ ଯୁବକମାନେ ଆସୁଛନ୍ତି ରାଜନୀତି କରିବା ପାଇଁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଜିତନ ରାମ ମାଞ୍ଝି ମଧ୍ୟ, ଯେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ପ୍ରତିଷ୍ଠାତା, ସେ ମଧ୍ୟ କହିଛନ୍ତି ଯେ ଭାରତବର୍ଷରେ ଏମିତି ବହୁତ ନେତା ଅଛନ୍ତି, ତାଙ୍କର ପିଲାମାନେ ରାଜନୀତି କରୁଛନ୍ତି। ନିଶାନ୍ତ କୁମାର ରାଜନୀତି କଲେ କିଛି ଅସୁବିଧା ନାହିଁ, ତାଙ୍କର ସାମର୍ଥ୍ୟ ଅଛି ରାଜନୀତି କରିବା ପାଇଁ। ଏବଂ ଆରଜେଡି ସିଏ କହିଛନ୍ତି, ତାଙ୍କ ନେତା କହିଛନ୍ତି ଯେ ଇଏ ଯେଉଁ ନିଶାନ୍ତ କୁମାର ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି କଲେ, ଏହା ଭାରତୀୟ ଜନତା ପାର୍ଟିକୁ ବାଧକ ସୃଷ୍ଟି କରିବ। ଯିଏ ପରିବାରବାଦ କଥା ସବୁବେଳେ କୁହେ, ତାଙ୍କ ଉପରେ ପ୍ରଶ୍ନ ଉଠିବ ନିଶାନ୍ତ କୁମାର ପଲିଟିକ୍ସକୁ ଏଣ୍ଟ୍ରି କଲେ। ଏବଂ ଶେଷରେ ମଧ୍ୟ ସେ ନିଶାନ୍ତ କୁମାରକୁ ସ୍ୱାଗତ କରିଛନ୍ତି। କଥା ପଡ଼ିଛି, ବର୍ତ୍ତମାନ ନିଶାନ୍ତ କୁମାର ଗୋଟିଏ ପ୍ରକାର କ୍ଲିଅର ହେଉଛି ଏ ହୋଲି ଖେଳ ଦିନଠାରୁ ଯେ ସେ ରାଜନୀତିରେ ଏଣ୍ଟ୍ରି କରାଇକି ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କାରଣ ଏହି କିଛି ଦିନ ତଳେ ସେ ତିନିଥର ଗଣମାଧ୍ୟମ ସାମ୍ନାକୁ ଆସିଲେଣି। ଫେବୃଆରୀ ମାସରେ ଯେଉଁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ ଯେଉଁ ମତ ଦେଇଥିଲେ, ସେ ମତ ପାଇବା ପରେ ବିହାରରେ ରାଜନୈତିକ ସମୀକରଣ ସୃଷ୍ଟି ହେଲା। ନିଶାନ୍ତ କୁମାର କହିଲେ ଯେ ଏନଡିଏ ମୋ ବାପାଙ୍କୁ ଅର୍ଥାତ୍ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରନ୍ତୁ ଏବଂ ତତ୍ସହିତ ଜେଡିୟୁର କାର୍ଯ୍ୟକର୍ତ୍ତା, ଅନ୍ୟ ନେତାମାନେ ସମସ୍ତେ ମିଶିକି ନୀତିଶ କୁମାରଙ୍କ ନାମକୁ ଘୋଷଣା କରନ୍ତୁ। ସେଇଦିନଠାରୁ ଜଣାପଡ଼ୁଥିଲା ଯେ ନିଶାନ୍ତ କୁମାର ରାଜନୀତିରେ ଏଣ୍ଟ୍ରି କରିବେ ବୋଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ନୀତିଶ କୁମାର ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ପ୍ରାରମ୍ଭରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ସେ ପରିବାରବାଦକୁ ବିରୋଧ କରୁଥିଲେ ଏବଂ ପରିବାରବାଦ ଉପରେ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଏବେ ଯେତେବେଳେ ସେ ଏହି ପରିବାରବାଦକୁ ପ୍ରଶ୍ରୟ ଦେବେ, ବିହାରବାସୀ ତାଙ୍କ ଉପରେ କି ପ୍ରକାର ରିଆକ୍ସନ୍ ରଖିବେ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟରେ, ଯେଉଁ ଭାରତୀୟ ଜନତା ପାର୍ଟି ପରିବାରବାଦକୁ ପ୍ରଶ୍ରୟ ଦିଏ ନାହିଁ, ସେଇ ଭାରତୀୟ ଜନତା ପାର୍ଟି ଯଦି ନୀତିଶ କୁମାର ନିଶାନ୍ତ କୁମାରଙ୍କୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି ରାଜନୀତିରେ ଏଣ୍ଟ୍ରି କରିବା ପାଇଁ, ଯଦି ସେ ବିଧାନସଭା ଲଢ଼ନ୍ତି, ନୀତିଶ କୁମାର ବି ବିଧାନସଭା ଲଢ଼ିବେ, ତାହେଲେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ତାଙ୍କର ଆଭିମୁଖ୍ୟ କ'ଣ ରହିବ?
କାରଣ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଏମିତି ବି ବହୁତ ଚେହେରା ଥାଏ ଅନ୍ୟ ରାଜ୍ୟମାନଙ୍କରେ, ଯେଉଁମାନେ ସବୁ ପରିବାରବାଦରୁ ଆସିଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଏମିତି ବି ମୁଖ୍ୟମନ୍ତ୍ରୀ କରିନାହାନ୍ତି। କିଛି ଦିନ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ସରିଛି। ପରବେଶ ସିଂ ବର୍ମା ପରିବାରବାଦ ପାଇଁ ଆଲୋଚନା ହେଉଛି, ସେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ, କାରଣ ତାଙ୍କ ବାପା ବି ମୁଖ୍ୟମନ୍ତ୍ରୀ ଥିଲେ, ଏ କଥା ଆଲୋଚନା ହୁଏ। ଏମିତି ବହୁତ ଜାଗାରେ ବା ବହୁତ ରାଜ୍ୟରେ ଏଇଭଳି ଉଦାହରଣ ସବୁ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି। ପରିବାରବାଦକୁ ସିଏ ଟିକେ ଦୂରେଇକି ରଖେ। ତେଣୁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର କି ରିଆକ୍ସନ୍ ହେବ? ଏବଂ ତୃତୀୟରେ, ନୀତିଶ କୁମାର ଏବେ କ'ଣ ପାଇଁ ନିଶାନ୍ତ କୁମାରକୁ ରାଜନୀତିରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି? କାରଣ ବହୁ ବର୍ଷ ହେଲା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପୁତ୍ର କେବେ ବି ରାଜନୀତିକୁ ଆସିବା ଦେଖାଯାଏ ନାହିଁ। କାହା ସହିତ ହାତ ମିଳାଇବା, କାହା ସହିତ ମିଶିବା, ମିଡ଼ିଆ ସାମ୍ନାକୁ ଆସିବା, ଏହା ଦେଖାଯାଏ ନାହିଁ। ସେ ଇଞ୍ଜିନିୟରିଂ ପାଠ ପଢ଼ନ୍ତି। କିନ୍ତୁ ଏବେ ଯେତେବେଳେ ପୋଷ୍ଟର ମରାଯାଉଛି ପାଟନା ଜେଡିୟୁ ଅଫିସ୍ ଆଗରେ, ଜେଡିୟୁ ଅଫିସ୍ ଆଗରେ ଯେଉଁ ପୋଷ୍ଟର ମରାହେଉଛି, ତା ନିଶ୍ଚିତ ଭାବରେ ଜେଡିୟୁ ଦଳର ନିଷ୍ପତ୍ତି ହୋଇଥିବ। ସେମିତି କେହି ପୋଷ୍ଟର ମାରିପାରିବେ ନାହିଁ। ତେଣୁ ଜଣାପଡ଼ୁଛି ଯେ ଜେଡିୟୁର ଏଠି ଗ୍ରୀନ୍ ସିଗ୍ନାଲ ଅଛି, ଜେଡିୟୁ ଏଠି ରାଜି, ନେତାମାନେ ରାଜି ଅଛନ୍ତି ଯେ ନିଶାନ୍ତ କୁମାର ରାଜନୀତିକୁ ଆସନ୍ତୁ। ତେଣୁ ସେଇଥିପାଇଁ ଆମେ କହୁଛେ ଯେ ଏବେ ନୀତିଶ କୁମାର ନିଶାନ୍ତ କୁମାରକୁ ଆଣିବାକୁ ଆଉ ଗୋଟେ କାରଣ ହେଉଛି ଯେ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ, ନା ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ସେଇଥିପାଇଁ ସିଏ ଭାବୁଛନ୍ତି, ଏବେଠାରୁ ମୁଁ ଥିବାବେଳେ ମୁଁ ଏବେଠାରୁ ନିଶାନ୍ତ କୁମାରକୁ ରାଜନୀତିରେ ଏଣ୍ଟ୍ରି କରାଇ ଜେଡିୟୁର ତାର ସବୁ ଦାୟିତ୍ୱ ଆଗକୁ ନିଶାନ୍ତ କୁମାର ନେବେ ଏବଂ ଉତ୍ତରାଧିକାରୀ ଭାବେ ଭବିଷ୍ୟତରେ ସିଏ ତାଙ୍କର ରାଜ୍ୟକୁ ବି ସେ ସମ୍ଭାଳି ପାରିବେ। ଆଉ ଗୋଟେ କାରଣ ହେଉଛି, ନୀତିଶ କୁମାର କାଳେ ଭାବୁଥିବେ, ଯଦି ପରିବାରବାଦ କଥା ହୁଏ, ଯଦି ସେଭଳି ପରିସ୍ଥିତି ହୁଏ, ସିଟ୍ ସେୟାରିଂକୁ ନେଇ ବା ନିର୍ବାଚନ କିଏ କେତୋଟି ସିଟ୍ ଆଣୁଛି, ଯଦି ସେଭଳି ପରିସ୍ଥିତି ହୁଏ, ତାହେଲେ ମୋ ପୁତ୍ର ନିଶାନ୍ତ କୁମାରକୁ ଡେପୁଟି ଚିଫ୍ ମିନିଷ୍ଟର ବି କରାଯାଇପାରେ। ଏ ଅପସନ୍ ବି ନୀତିଶ କୁମାର ନିଶ୍ଚିନ୍ତ ମନ ଭିତରେ ରଖିଥିବେ। ତେଣୁ ଏସବୁ କାରଣ ପାଇଁ ନୀତିଶ କୁମାର ନିଶାନ୍ତ କୁମାରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଏବଂ ଯଦି ନିଶାନ୍ତ କୁମାର ଏଣ୍ଟ୍ରି ହେବେ, ବିହାର ଲୋକଙ୍କର କ'ଣ ରିଆକ୍ସନ୍ ହେବ ନୀତିଶ କୁମାରଙ୍କ ଉପରେ? ଏବଂ ତୃତୀୟରେ, ଭାରତୀୟ ଜନତା ପାର୍ଟି କି ପ୍ରକାର ଆଭିମୁଖ୍ୟ ରଖିବ ପରିବାରବାଦକୁ ନେଇ? ଏ ସବୁ ପ୍ରଶ୍ନ ଆଗକୁ ତାର ଉତ୍ତର ଆମେ ସମସ୍ତେ ପାଇବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।